ଏ ବଡ଼ ବାପା, ଆରେ ସେ ତମେ ସେ ଡିପ ଜମିରେ କାହିଁ ଚାଷ କଲ ବଡ଼ ବାପା? ବଡ଼ ମା ତମକୁ ବାରମ୍ବାର ମନା କରୁଛି, ସେ ଡିପ ଜମିରେ ଆଉ ଚାଷ କରନି, ସେଥିରେ କୋଉ ଧାନ ଫଳିବ ଯେ ଆମେ ଚାଉଳ କରିକି ଟୁକୁ ସାରଙ୍କ ମିଲରେ ଚୁରେଇକି ଆଣିକି ଆମେ ତାକୁ ଖାଇବା ରାନ୍ଧିକି। ତମେ ପୁଣି ଶୁଣିଲନି ବଡ଼ ମା କଥା। ବର୍ଷା ନ ଆସୁଣୁ ପୁଣି ଯାଇ ସେ ଡିପ ଜମିରେ ତମେ ଚାଷ କଲ। ଆଉ ତମେ ତ ଜାଣିଛ, ତମେ ତ ଝାଡ଼ା ପ୍ରୋବ୍ଲେମ ଅଛି, ତମକୁ ଏତେ ଜୋରେ ଝାଡ଼ା ଲାଗିଛି, ଲୁଙ୍ଗି ପିନ୍ଧିକି ଖାଲି ଗାମୁଛାଟାକୁ ଥୋଇ ଦେଇକି ସେ ପୋଖରୀ ତୁଠରେ ଝାଡ଼ା କୁଆଡ଼େ ଗଲ ଯେ ସେ ଶଳା ରିପୁଅର କୁକୁରଟା କୁଆଡ଼େ ଥିଲା କେଜାଣି, ତମ ଗାମୁଛାଟାକୁ କାମୁଡ଼ିକି ନେଇକି ପକେଇଛି ସେ କାଳିଆର ଫାର୍ମ ପାଖରେ। ଆଉ ବଡ଼ ମା ଖୋଜିଲା ବେଳକୁ ଗାମୁଛା ଆଉ ନାହିଁ ରେ, ଖାଲି ଲୁଙ୍ଗି ପିନ୍ଧିକି ବଡ଼ ବାପା ଘରକୁ ଆସିଲେ। ବଡ଼ ମାର ଅବସ୍ଥା କ'ଣ ହେଇଥିବ? ନା ଧାନ ଫଳିଲା ନା ଏଠି ବିହନ ଫଳିଲା। ବଡ଼ ମା କାନ୍ଦି କାନ୍ଦି ଯାଇ ସେ ପୋଖରୀ ତୁଠରେ ସେ ଢିପ ଜମିକି ଅନେଇକି ଚାହିଁ କହୁଛି, ମୁଁ ପ୍ରତିଜ୍ଞା କରି କହୁଛି, ଇଏ ଢିପ ଜମିରେ ଧାନ ଫଳେଇ ଦେବିନି। ଫୋରାଟିନ୍ ପକେଇକି ସେ ଢିପ ଜମିଟାକୁ ପୁରା ବାଳୁଙ୍ଗା ଗଛଟା କରିଦେବି। ଏଇଟା ମୋର ପ୍ରତିଜ୍ଞା ଖାସ୍ ବଡ଼ ବାପାଙ୍କ ପାଇଁ।